ଭୟଙ୍କର ଭୂସ୍ଖଳନରେ ନିଖୋଜ ହୋଇଗଲେ ୧୧୩ ଜଣ, ଆଉ ୧୫ରୁ ଅଧିକ ଲୋକଙ୍କର ଗଲା ଜୀବନ। ଆଫ୍ରିକାର ପୂର୍ବ ୟୁଗାଣ୍ଡାର ୬ଟି ଗାଁରେ ଏଭଳି ଭୂସ୍ଖଳନ ଘଟିଛି। ଏଥିରେ ୧୫ରୁ ଅଧିକ ଲୋକଙ୍କର ଜୀବନ ଯାଇଥିବା ବେଳେ ୧୧୩ ଜଣରୁ ଅଧିକ ଲୋକ ନିଖୋଜ ଅଛନ୍ତି। ତେବେ ପୁଲିସର ସୂଚନା ଅନୁସାରେ ମାଟି ଭିତରୁ ୧୫ ଜଣଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ୟୁଗାଣ୍ଡାର ରେଡ୍କ୍ରସ୍ ସୋସାଇଟି ଗୁରୁବାର ସୂଚନା ଦେଇ ଏହି ଭୂସ୍ଖଳନରେ ୪୦ଟି ଘର ନଷ୍ଟ ହୋଇଯାଇଥିବା କଥା କହିଛନ୍ତି। ତେବେ ମାଟି ତଳେ ପୋତି ହୋଇ ପଡ଼ିଥିବା ୧୩ଟି ମୃତଦେହକୁ ଉଦ୍ଧାର କରାଯାଇଥିଲା। ଏବେ ବି ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଚାଲିଛି। ସ୍ଥାନୀୟ ଗଣମାଧ୍ୟମ ସୂତ୍ରରୁ ଜଣାପଡ଼ିଛି ଯେ ମୃତକଙ୍କ ସଂଖ୍ୟା ବଢ଼ି ୩୦ ହୋଇପାରିବାର ଆଶଙ୍କା ରହିଛି। ବୁଧବାର ରାତିରେ ପ୍ରବଳ ବର୍ଷା ପରେ ପାହାଡ଼ିଆ ଜିଲ୍ଲାର ବୁରାମ୍ବୁଲିରେ ଭୂସ୍ଖଳନ ହୋଇଥିଲା। ଏହି ଜିଲ୍ଲା ରାଜଧାନୀ କମ୍ପାଲାରୁ ପ୍ରାୟ ୨୮୦ କିଲୋମିଟର ପୂର୍ବରେ ରହିଛି। ତେବେ ଭୂସ୍ଖଳନ ପରେ ବିପର୍ଯ୍ୟୟର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଉଦ୍ଧାର କାର୍ଯ୍ୟରେ ସହାୟତା ପାଇଁ ବଡ଼ ବଡ଼ ମେସିନ୍ ଲଗାଯାଇଛି, କିନ୍ତୁ ବର୍ଷା ଜାରି ଥିବାରୁ ରାସ୍ତାଗୁଡ଼ିକ କାଦୁଅରେ ପରିପୂର୍ଣ୍ଣ ହୋଇଯାଇଛି। ତେବେ ସୂଚନା ରହିଛି, ମୃତକଙ୍କ ମଧ୍ୟରୁ ଅଧିକାଂଶ ହେଉଛନ୍ତି ଛୋଟ ପିଲା। ୟୁଗାଣ୍ଡା ପୋଲିସ ଫୋର୍ସ କହିଛି ଯେ ଭୂସ୍ଖଳନ ଯୋଗୁଁ ବୁଲୁକ୍ୟାନା ଉପ କାଉଣ୍ଟିର ୫ଟି ଗାଁ ମସୁଗୁ, ନାମଚେଲେ, ନାଟୋଲା, ନାମଗୁରୁ ଓ ତାଗାଲୁ ବହୁ ମାତ୍ରାରେ ପ୍ରଭାବିତ ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।